ପାରାଦୀପ ମହାନଦୀ ମୁହାଣରେ ବୁଡ଼ିଗଲା ଡଙ୍ଗା। ନେହେରୁ ବଙ୍ଗଳା ନିକଟ ମୁହାଣରେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ 7 ଜଣ ମତ୍ସ୍ୟଜୀବୀ ଥିବା ସୂଚନା। ମେରାଇନ୍ ପୁଲିସ ଓ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ଜୋରରେ ଢେଉ ଉଠୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହରିଶ୍ଚନ୍ଦ୍ର, କିଭଳି ଭାବରେ ବର୍ତ୍ତମାନ ଚାଲିଛି ଉଦ୍ଧାର କାର୍ଯ୍ୟ?
ଦିନ 4ଟା ସମୟରେ ଗୋଟେ ମାଛଧରା ବୋଟ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଉଥିବା ସମୟରେ ଏ ଯୋଉ ଯେହେତୁ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେଇଛି ଏବଂ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଯାଇଛି, ତ ଏତେ ମାତ୍ରାରେ ଲହଡିର ମାତ୍ରା ବଢିଯାଇଛି ଯାହାକି ସେ ଡଙ୍ଗାଟିକୁ ଓଲଟେଇ ପକେଇଥିଲା। ଯେ ଡଙ୍ଗା ଉପରେ ଯାହା ଆମେ ସୂଚନା ଅଛି, ସଠିକ ତଥ୍ୟ ନ ଜଣା ପଡ଼ିଲେ ବି ଯାହା ଅନୁମାନ କରାଯାଉଛି, ଡଙ୍ଗାରେ ମତ୍ସ୍ୟଜୀବୀ ମାନେ 7 ଜଣ ମତ୍ସ୍ୟଜୀବୀ ଥିଲେ। ତେବେ ସେ ଯୋଉ ମତ୍ସ୍ୟଜୀବୀ ଯାହା ଭିଜୁଆଲ ଦେଖାଯାଉଛି, ସେ ମତ୍ସ୍ୟଜୀବୀ କିଏ ଜାର ଧରି ଭାସୁଛି ତ ଆଉ କିଏ ସେ ଯୋଉ ଡଙ୍ଗାଟି ଓଲଟି ପଡିଛି ସେ ଡଙ୍ଗା ଉପରେ ସେମାନେ ରହି ବର୍ତ୍ତମାନ ଚିତ୍କାର କରୁଛନ୍ତି ଉଦ୍ଧାର ପାଇଁ। ତେଣୁ ଯୋଉ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହଉଛି, କାରଣ ସେ ଢେଉର ପରିମାଣ ଏତେ ମାତ୍ରାରେ ରହିଛି ଯେ ତା ପାଖକୁ ଯିବା ବର୍ତ୍ତମାନ ପର୍ଯ୍ୟନ୍ତ ବି ସମ୍ଭବ ହେଇପାରୁନାହିଁ। ତେବେ ଅନ୍ୟପଟେ ଯାହା ଦେଖାଯାଉଛି, ଏଇ ଉଦ୍ଧାର କାର୍ଯ୍ୟ ପାଇଁ ସେମାନେ ବର୍ତ୍ତମାନ ଯୋଉ ଓମ୍ଫାର ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେ ଯାହା ଆମେ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ ବର୍ତ୍ତମାନ କୋଷ୍ଟଗାର୍ଡକୁ ବର୍ତ୍ତମାନ ତାକୁ ହେଲ୍ପ ମାଗିଛନ୍ତି। ଯେହେତୁ ସେ ଜାଗାକୁ ଯାଇ ହଉନାହିଁ, ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି ଏବଂ ଢେଉର ମାତ୍ରା ମଧ୍ୟ ବଢିବାରେ ଲାଗିଛି, ତେଣୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ତେଣୁ ସେ କୋଷ୍ଟଗାର୍ଡର ବର୍ତ୍ତମାନ ହେଲ୍ପ ମାଗୁଛନ୍ତି ନା। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି ଏବଂ ଯଦି ଆମେ ବର୍ତ୍ତମାନ କୋଷ୍ଟଗାର୍ଡର ଯଦି ତାଙ୍କ ହେଲିକପ୍ଟର ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର ବି କରା ନଯାଏ, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ବଡ ଆହୁରି ଅଘଟଣ ଘଟିପାରେ। କାହିଁକି ଯୋଉ ମତ୍ସ୍ୟଜୀବୀ ମାନେ ଥିଲେ, ସେଇ ମତ୍ସ୍ୟଜୀବୀ ମାନେ କିଏ ଡଙ୍ଗା ଉପରେ ରହିଯାଇଛନ୍ତି ତ ଆଉ କିଏ ବର୍ତ୍ତମାନ ଜାର ଧରି ଭାସୁଛନ୍ତି। ତେଣୁ ଯେହେତୁ ଲହରୀଟା ରହିଛି, ସଠିକ ଭାବରେ ଜଣା ପଡୁନାହିଁ ସେ ମତ୍ସ୍ୟଜୀବୀ କେତେ ଜଣ ଅଛନ୍ତି। କେବଳ ଖାଲି ଅନୁମାନ କରାଯାଉଛି, ଗୋଟିଏ ଡଙ୍ଗାରେ ଯେହେତୁ 7 ଜଣ ଯାଆନ୍ତି ମତ୍ସ୍ୟଜୀବୀ ମାନେ, ତେଣୁ ଅନୁମାନ କରାଯାଉଛି ବର୍ତ୍ତମାନ 7 ଜଣ ହିଁ ମତ୍ସ୍ୟଜୀବୀ ଥିବେ ବୋଲି ଯାହା ଅନୁମାନ କରାଯାଉଛି। ସୁନିତା,
ତ ସ୍ପଷ୍ଟ ଭାବରେ ବର୍ତ୍ତମାନ ଯେମିତି ଆପଣ ହରିଶ୍ଚନ୍ଦ୍ର କହିଲେ, ଜଣା ପଡୁନି ଯେ କେତେ ଜଣ ମତ୍ସ୍ୟଜୀବୀ ଅଛନ୍ତି ଏବଂ ଯେହେତୁ ଖୁବ ଜୋରରେ ଲହଡ଼ି ଉଠୁଛି, ଢେଉ ଉଠୁଛି, ତାଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରୁନି। ହରିଶ୍ଚନ୍ଦ୍ର,
ନିଶ୍ଚୟ ଯୋଉ ଢେଉ ପରିମାଣ ଏତେ ଜୋର ହଉଛି ଯେ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ କଥା କୁହନ୍ତୁ ଏବଂ ମେରାଇନ ଥାନା ତାଙ୍କର ଯୋଉ ଅଛନ୍ତି, ଯୋଉ ବୋଟ ଅଛି, ଏ ବୋଟ ମାନେ ଯାଉଛନ୍ତି ଉଦ୍ଧାର କରିବା ପାଇଁ, କିନ୍ତୁ ସେମାନଙ୍କ ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି। କାରଣ ଲହରୀର ମାତ୍ରା ଏତେ ମାତ୍ରାରେ ଅଛି ଯେ ୟାଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବା ସମ୍ଭାବନା ରହୁଛି। ଲୋକମାନେ କେବଳ ଦେଖୁଛନ୍ତି ଯେ କିଛି ମତ୍ସ୍ୟଜୀବୀ ମାନେ ଡଙ୍ଗା ଉପରେ ଅଛନ୍ତି ଏବଂ କିଛି ଭାସୁଛନ୍ତି, ସେମାନେ ଉଦ୍ଧାର କରିବା ପାଇଁ ସାହାଯ୍ୟ ମାଗୁଛନ୍ତି, ହାତ ହଲାଉଛନ୍ତି, ଏଇଭଳି ଦୃଶ୍ୟ ବର୍ତ୍ତମାନ ଦେଖାଯାଉଛି। ସେ ନିଶ୍ଚିନ୍ତ ରୂପରେ କୋଷ୍ଟଗାର୍ଡର ସାହାଯ୍ୟ ଦରକାର, କାରଣ କୋଷ୍ଟଗାର୍ଡର ଯଦି ହେଲିକପ୍ଟର ଟିମ୍ ଯଦି ସେଇ ପାଖକୁ ଯାଆନ୍ତି, ନିଶ୍ଚିନ୍ତ ରୂପରେ ମତ୍ସ୍ୟଜୀବୀ ମାନଙ୍କୁ ଉଦ୍ଧାର କରାଯାଇ ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।